ବେଆଇନ ବାଣ ଜବତ ଘଟଣାରେ ଜିଏସଟି ବିଭାଗର ତନାଘନା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସି ୱାର୍ଡ ନମ୍ବର 8 ସ୍ଥିତ ପାକୁଟ ସାହି ନିକଟରେ ଥିବା ପ୍ରଦୀପ ସାହାଙ୍କ ବେଆଇନ ବାଣ ଗୋଦାମରେ ଚଢ଼ାଉ କରି ବିପୁଳ ପରିମାଣରେ ବେଆଇନ ବାଣ ଜବତ ଘଟଣାରେ ଆଜି 4 ଘଟିକା ସମୟରେ କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ ସେଠୀଙ୍କ ଚିଠି କ୍ରମରେ ବାରିପଦାର ଜିଏସଟି ଏନଫୋର୍ସମେଣ୍ଟ ବିଭାଗର ସହକାରୀ କମିଶନର କୁଳମଣି ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ବେଆଇନ ବାଣ ବ୍ୟବସାୟୀ ସରଦା ନିବାସୀ ପ୍ରଦୀପ ସାହାଙ୍କ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଚଢ଼ାଉ କରିଥିଲେ। ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିବା ସମୟରେ ବ୍ୟବସାୟୀ ଜଣକୁ ଥାନାକୁ ଆଣି ଆସି ବାଣର କ୍ରୟର କାଗଜପତ୍ର ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସନ୍ଧ୍ୟା 6 ଘଟିକା ସମୟରେ ବେଆଇନ ବାଣ ବ୍ୟବସାୟୀ ଥାନାରେ ହାଜର ହୋଇ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିଥିଲେ। ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଯାଞ୍ଚ ପରେ ଜବତ ସାମଗ୍ରୀ ଓ ବ୍ୟବସାୟୀ ଦାଖଲ କରିଥିବା କାଗଜପତ୍ରରେ କୌଣସି ତାଳମେଳ ନ ମିଳିବାରୁ ଆସନ୍ତାକାଲି ସମସ୍ତ ଜବତ ବାଣଗୁଡ଼ିକ ଗଣତି ଓ ହିସାବ କରି ଆବଶ୍ୟକୀୟ ଆଇନଗତ ଔପଚାରିକତା ପୂରଣ ପରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦିଆଯିବ ବୋଲି ସହକାରୀ କମିଶନର କୁଳମଣି ମଲ୍ଲିକ ସୂଚନା ଦେଇଛନ୍ତି। ଏଠାରେ କହିବା କଥା କି ଉକ୍ତ ବ୍ୟବସାୟୀଙ୍କ ନିକଟରୁ ସରକାରଙ୍କ ପ୍ରତିବନ୍ଧକ ଥିବା ବିପୁଳ ପରିମାଣରେ ବେଆଇନ ଦେଶୀ ସୁତୁଲି ବୋମା, ପ୍ରଚଣ୍ଡ ଶବ୍ଦ କରୁଥିବା କାଗଜ ବୋମା ମଧ୍ୟ ଜବତ ହୋଇଛି। ବାଣ ବ୍ୟବସାୟୀଙ୍କୁ ପୋଲିସ ଅଟକ ରଖିଛି, ଯାହା ସୂଚନା ମିଳୁଛି। ବର୍ତ୍ତମାନର ବଡ଼ ଖବର ମଧ୍ୟ ଆମେ କହିପାରିବା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।